ଜୟତୁ ଭାରତମ, ଜୟତୁ ସଂସ୍କୃତମ। ଏପି ସଂସ୍କୃତ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ପିଲାମାନେ, ଆମେ ଆମର MIL ସଂସ୍କୃତ କୋର୍ସର ଉଦ୍ଦିଷ୍ଟ ଥିବା ତିନି ଗୋଟି ଗଦ୍ୟରୁ ଆମେ ପ୍ରଥମ ଗଦ୍ୟ ପଢ଼ି ନେଇଛେ। ଥିଲା ଆମର କପୋତଲୁବ୍ଧ କଥା, ଗୋଟିଏ ଗପ ଥିଲା। ତାପରେ ଦ୍ୱିତୀୟଟି ଥିଲା ଗୋଟିଏ ପ୍ରବନ୍ଧ, ସେ ବି ଗଳ୍ପ ଭଳି, ଗୁଣୀ ଗୁଣହୀନ ବିବେକ କଥା। ତାପରେ ଆମେ ଆଜି ପଢ଼ିବାକୁ ଯିବା ରାମ ତପୋବନାଭିଗମନମ, ଯାହା ଗୋଟିଏ ଏକାଙ୍କିକା। ଏହି ଏକାଙ୍କିକାଟା ଟାଇଟଲ ହିଁ ସୂଚେଇ ଦେଉଛି ଆମକୁ ନିଶ୍ଚିତ ଏଇଟା ଏହାର ଆଧାର ଗ୍ରନ୍ଥ ହେଉଛି ଆମର ହିନ୍ଦୁ ସଂସ୍କୃତିର ପରମ ପବିତ୍ର ଗ୍ରନ୍ଥ ଆଦିକାବ୍ୟ ରାମାୟଣ। ତାହେଲେ ଟାଇଟଲ କହୁଛି ରାମ ତପୋବନାଭିଗମନମ। ତପସଃ ବନମ ତପୋବନମ ଷଷ୍ଠୀ ତତ୍ପୁରୁଷ, ତପୋବନମ ଅଭିଗମନମ ତପୋବନାଭିଗମନମ ଦ୍ୱିତୀୟ ତତ୍ପୁରୁଷ, ରାମସ୍ୟ ତପୋବନାଭିଗମନମ ରାମ ତପୋବନାଭିଗମନମ ଷଷ୍ଠୀ ତତ୍ପୁରୁଷ। ତାହେଲେ ରାମଙ୍କର ତପୋବନକୁ ଅଭିଗମନ, ଅଭିଗମନ ମିନ୍ସ ଗମନ ବା ପ୍ରବେଶ। ତାହେଲେ ଆମେ ଯଦି ରାମାୟଣ ବିଷୟରେ ସମ୍ୟକ ଧାରଣା ଥିବ, ତାହେଲେ ଆମେ ଜାଣିଛେ ଯେ ରାମ ଦୁଇଥର ବନବାସ ଯାଇଥିଲେ, ଗୋଟିଏ ବିବାହର ପୂର୍ବବର୍ତ୍ତୀ ଅବସ୍ଥାରେ ଏବଂ ଗୋଟିଏ ବିବାହର ପରବର୍ତ୍ତୀ ଅବସ୍ଥାରେ। ତାହେଲେ ଏଠି ଯେଉଁ ରାମ ତପୋବନାଭିଗମନମ ବିଷୟବସ୍ତୁ ଅଛି, ଏଟାର ବିବାହର ପୂର୍ବବର୍ତ୍ତୀ ଅବସ୍ଥାରେ ସେ ଯେଉଁ ଯାଇଥିଲେ ବନ ମଧ୍ୟକୁ, ସେ ସମ୍ପର୍କୀୟ କାହାଣୀ ଉପରେ ଆଧାରିତ ଏବଂ ସେହି କିଞ୍ଚିତ ଅଂଶକୁ, କାହାଣୀକୁ ଏଠାରେ ନାଟ୍ୟ ରୂପାନ୍ତର କରିଛନ୍ତି ଯିଏ, ସେ ହେଉଛନ୍ତି ଡକ୍ଟର HR ବିଶ୍ୱାସ। ଏଇଟା ଆମେ ନିହାତି ମନେ ରଖିବା ଦରକାର। ମୁଁ ଆଗରୁ ଅନ୍ୟ ବିଷୟର ପ୍ରଶ୍ନୋତ୍ତର ଆଲୋଚନା ବେଳେ କହିଛି ଯେ ଆମେ ଯେକୌଣସି ବିଷୟ ଯେତେବେଳେ ପଢ଼ୁଛେ, ତାର ଆଧାର ଗ୍ରନ୍ଥ ଯଦି ଅଛି କିଛି, ତା ବିଷୟରେ ଆମର ଜ୍ଞାନ ରହିବା ଦରକାର ଏବଂ ଆମ ପଠିତ ସଂକ୍ଷିପ୍ତ ସ୍ୱରୂପର ଲେଖକ ବା କବି ବା ପ୍ରାବନ୍ଧିକ, ତାଙ୍କ ନାଁ ଆମେ ନିହାତି ମନେ ରଖିବା ଦରକାର। ତାହେଲେ ଏଠାରେ ଡକ୍ଟର HR ବିଶ୍ୱାସ, ଯିଏକି ରାମ ତପୋବନାଭିଗମନମ ବିଷୟ ଏକାଙ୍କିକାର କର୍ତ୍ତା ଅଟନ୍ତି, ସେ କର୍ଣ୍ଣାଟକର ମାଙ୍ଗାଲୋର ନଗରର ବାବୁଲ ହରିଦାସ ଲେନ୍ ନାମକ ସ୍ଥାନର ବାସିନ୍ଦା ଅଟନ୍ତି। ତାଙ୍କର ଜନ୍ମତିଥି ହେଉଛି 1/3/1949। ସେ ଗୋଟେ ସଂସ୍କୃତ ପତ୍ରିକା ସମ୍ଭାଷଣ ସନ୍ଦେଶର ସେ ଆଡ଼ଭାଇଜର। ତାଙ୍କ ପ୍ରଣୀତ 11 ଗୋଟି ପୁସ୍ତକ ରହିଅଛି। ପ୍ରତାପ ନାରାୟଣ ମିଶ୍ର ସ୍ମୃତି ଯୁବ ସାହିତ୍ୟକାର ସମ୍ମାନ ଓ ଶୃଙ୍ଗେରୀ ପୀଠ ବର୍ଷାଚରଣ ସମିତି ସମ୍ମାନ, ଏ ଦୁଇଟି ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ତାଙ୍କ ରଚନାରୁ ହିଁ ରାମ ତପୋବନାଭିଗମନମ ବିଷୟଟି ସଂଗୃହୀତ ହୋଇ ଏଠାରେ ସମ୍ପାଦିତ ହୋଇଅଛି। ଆମେ ସମସ୍ତେ ଜାଣିଛେ, ଏଇ ରାମ ତପୋବନାଭିଗମନମ ଯେଉଁ ପବିତ୍ର ଗ୍ରନ୍ଥରୁ ଆସିଛି ରାମାୟଣ, ଯାହାକୁ ଆଦିକାବ୍ୟ ବୋଲି କୁହାଯାଏ, ତା ଉପରେ ପ୍ରଶସ୍ତି ଅଛି ରମ୍ୟା ରାମାୟଣୀ କଥା। ଏବଂ ତତ୍ସହିତ ମଧ୍ୟ ଆମେ ଜାଣିଛେ, ଆମର ସ୍କୁଲ କୋର୍ସରେ ଥିବା ସୀତାୟ ବନଗମନମର ଇଣ୍ଟ୍ରୋଡକ୍ସନରେ ମଧ୍ୟ ଲେଖାଯାଇଛି ରାମାୟଣର ପ୍ରଶସ୍ତି ଉପରେ, ଯାବତ୍ ସ୍ଥାସ୍ୟନ୍ତି ଗିରୟଃ ସରିତଶ୍ଚ ମହୀତଳେ ତାବତ୍ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି। ତାହେଲେ ସେଇ ପବିତ୍ର ରାମାୟଣ ବିଷୟରେ ଆମେ ଏତିକି ମନେ ରଖିବା ଦରକାର ଯେ ରାମାୟଣ ଯାହାର ରଚୟିତା ହେଉଛନ୍ତି ଆଦିକବି ବାଲ୍ମୀକି ଏବଂ ତାହା ହିନ୍ଦୁ ସଂସ୍କୃତିର ପରମ ପବିତ୍ର ପୌରାଣିକ ଗ୍ରନ୍ଥ, ଯାହା ଅନ୍ୟ ଅନେକ କାବ୍ୟ ନାଟକ ପାଇଁ ଆଧାର ଗ୍ରନ୍ଥ ଭାବରେ ଗୃହୀତ ହୁଏ। ଏବଂ ଏଠାରେ ଯେଉଁ ବିଷୟବସ୍ତୁ ଅଛି, ତା ଉପରେ ହିଁ ଆମେ ଜାଣି ରଖିବା ଦରକାର ଯେ ପ୍ରସ୍ତୁତ ପ୍ରସଙ୍ଗ ଏକାଙ୍କିକା ରୂପେଣ ଅତ୍ର ସମୁପସ୍ଥାପିତ। ମୁନିଶ୍ରେଷ୍ଠ ବିଶ୍ୱାମିତ୍ର ଅସ୍ତ୍ରଶିକ୍ଷା ପ୍ରଦାନାଦି ବିଶେଷାଭିପ୍ରାୟେଣ ରାମଲକ୍ଷ୍ମଣौ କାନନାଭ୍ୟନ୍ତରं ନେତୁମ୍ ଅଯୋଧ୍ୟାଧିପं ଦଶରଥं ପ୍ରାପ୍ନୋତି। ଏଠାରେ ଯେଉଁ ଇଣ୍ଟ୍ରୋଡକ୍ସନ୍ ଲେଖାଯାଇଛି ଆମର ଦତ୍ତ, ଏକ୍ସକ୍ୟୁଜ୍ ମି, ଦତ୍ତ ପାରାଗ୍ରାଫରେ, ସେଥିରେ ହିଁ ତୃତୀୟ ପାରାଗ୍ରାଫ ହିଁ ଆମେ ଯେଉଁ ବିଷୟବସ୍ତୁ ଅଛି ସେ ବିଷୟରେ ଜାଣି ରଖିବା ଯେ ପ୍ରସ୍ତୁତ ପ୍ରସଙ୍ଗ ଏକାଙ୍କିକା ରୂପରେ ଅତ୍ର ସମୁପସ୍ଥାପିତ, ଏଠାରେ ଉପସ୍ଥାପିତ ହୋଇଅଛି। ମୁନିଶ୍ରେଷ୍ଠ ବିଶ୍ୱାମିତ୍ର ଅସ୍ତ୍ର ଶିକ୍ଷା ପ୍ରଦାନ ନିମିତ୍ତ, ଅସ୍ତ୍ର ଶିକ୍ଷା ପ୍ରଦାନାଦି ବିଶେଷ ଅଭିପ୍ରାୟଣ, ଖାଲି ଅସ୍ତ୍ର ଶିକ୍ଷା ପ୍ରଦାନ ନୁହେଁ, ତା ସହିତ ଯଜ୍ଞ ସଂରକ୍ଷଣ ଓ ରାକ୍ଷସ ନିଧନ ଇତ୍ୟାଦି ଅଭିପ୍ରାୟରେ ରାମ ଲକ୍ଷ୍ମଣଙ୍କୁ କାନନାଭ୍ୟନ୍ତରಂ ନେତୁಂ କାନନ ଭିତରକୁ ନେବା ପାଇଁ ଅଯୋଧ୍ୟାଧୀପಂ ଦଶରଥಂ ପ୍ରାପ୍ନୋତି, ଅଯୋଧ୍ୟାଧୀପ ଦଶରଥଙ୍କ ନିକଟକୁ ଆସିଛନ୍ତି। କୁଳଗୁରୋଃ ବଶିଷ୍ଠସ୍ୟ ଉପଦେଶାତ୍, କୁଳଗୁରୁ ବଶିଷ୍ଠଙ୍କର ଉପଦେଶ ଅନୁଯାୟୀ ଦଶରଥସ୍ୟ ଅନୁମତ୍ୟା ଚ ଓ ଦଶରଥଙ୍କର ଅନୁମତି କ୍ରମେ ରାମ ଲକ୍ଷ୍ମଣୌ, ରାମ ଓ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ରେଣ ସହ, ବିଶ୍ୱାମିତ୍ରଙ୍କ ସହିତ ରାକ୍ଷସ ନିହନନାର୍ଥମ, ରାକ୍ଷସ ନିଧନ ପାଇଁ କାନନମ ପ୍ରୟାତଃ ଇତି କାନନକୁ ଗମନ କରିଥିଲେ। ଆରମ୍ଭ କରିବା ଏକାଙ୍କିକା। ତତ୍ପୂର୍ବରୁ କିଛି ମନେ ରଖିବା ଜିନିଷ, ଉପାଦେୟ ଜିନିଷ ତୁମ ସାମ୍ନାକୁ ଆଣୁଛି। ପ୍ରଥମ ବର୍ଷ ପାଠ୍ୟ ଅନ୍ତର୍ଭୁକ୍ତ ଥିଲା ଜାବାଳ ସତ୍ୟକାମ, ଗୋଟିଏ ଏକାଙ୍କିକା। ଦ୍ୱିତୀୟ ବର୍ଷର ପାଠ୍ୟ ଅନ୍ତର୍ଭୁକ୍ତରେ ଅଛି ଏକାଙ୍କିକା ରାମ ତପୋବନାଭିଗମନମ। ଜାବାଳ ସତ୍ୟକାମ ଏକାଙ୍କିକା ଗୋଟିଏ ଏକ ଅଙ୍କ ବିଶିଷ୍ଟ ଏକାଙ୍କିକା ଭିତରେ ଦୃଶ୍ୟ ଥିଲା ତିନୋଟି, କିନ୍ତୁ ଏଠାରେ ଏକାଙ୍କିକା ଗୋଟିଏ ଦୃଶ୍ୟ ସମ୍ବଳିତ ହିଁ ଅଟେ। ଏଇ ଗଳ୍ପ ବା କାବ୍ୟ ଯାହା ବି ଯେତେବେଳେ ନାଟ୍ୟ ରୂପାନ୍ତର ହୁଏ ବା ସଂଳାପ ଭାବରେ ଖଞ୍ଜାଯାଏ, ରଚନା କରାଯାଏ, ସେଇ ସଂଳାପ ଆମେ ଜାଣି ରଖିବା ଦରକାର ତିନି ପ୍ରକାରର। କେଉଁ କେଉଁ ପ୍ରକାର? ପ୍ରଥମ ସଂଳାପ ହେଉଛି ସ୍ୱଗତମ ବା ଆତ୍ମଗତମ, ମନେ ମନେ କହିବା ବା ମନେ ମନେ ଚିନ୍ତା କରିବା, ଯାହା ନିଜକୁ ନିଜେ ଆମେ କହୁ ବା ନିଜେ ମନେ ମନେ ଚିନ୍ତା କରୁ। ଏବଂ ଆଉ ଗୋଟିଏ ପ୍ରକାର ସଂଳାପ ହେଉଛି ଜନାନ୍ତିକମ ବା ଅପବାରିତମ ବା ଅପବାର୍ଯ୍ୟମ, ଯାହା ଆମେ କିଛି ଲୋକଙ୍କୁ ଆଢ଼ୁଆଳ କରି କିଛି ଲୋକଙ୍କୁ କହୁ ବା ଅନେକଙ୍କୁ ଆଢ଼ୁଆଳ କରି ଜଣକୁ କହୁ ବା ଜଣକୁ ଲୁଚାଇ ବା ଆଢ଼ୁଆଳ କରି ଅନେକଙ୍କୁ କହୁ। ଏବଂ ଶେଷରେ ସର୍ବଶ୍ରାବ୍ୟମ ବା ପ୍ରକାଶ୍ୟମ ବା ପ୍ରକଟମ ବା ପ୍ରଘଟମ, ଅର୍ଥାତ୍ ଯାହା ସମସ୍ତେ ଶୁଣିପାରିଲା ଭଳି କୁହାଯାଏ ସେଭଳି ସଂଳାପ। ତେଣୁକରି ସଂଳାପ ତିନି ପ୍ରକାର। ଏଠାରେ ଆମେ ଆରମ୍ଭ କରିବା ଦଶରଥସ୍ୟ ଆସ୍ଥାନମ, ଦଶରଥଙ୍କର ସଭାକକ୍ଷ, ସଭାମଣ୍ଡପ। ଦଶରଥସ୍ୟ ଅତ୍ର ସମ୍ବନ୍ଧେ ଷଷ୍ଠୀ ବା ଶେଷେ ଷଷ୍ଠୀ, ଆସ୍ଥାନମ କର୍ତ୍ତରି ପ୍ରଥମା। ଦଶରଥଃ ବଶିଷ୍ଠ ଚ ଉପବିଷ୍ଟୌ ସ୍ତଃ। ଦଶରଥ ଓ ବଶିଷ୍ଠ, ଦଶରଥ ହେଉଛନ୍ତି ଅଯୋଧ୍ୟାର ରାଜା, ବଶିଷ୍ଠ ହେଉଛନ୍ତି ତାଙ୍କର କୂଳଗୁରୁ। ଏ ଉଭୟ କର୍ତ୍ତରି ପ୍ରଥମ। ଉପବିଷ୍ଟୌ ସ୍ତଃ, ଉପବିସ୍ତ ଦୁଇ ବଚନ ଉପବିଷ୍ଟୌ, ଏବଂ ଅସ୍ତି ଅସ୍ ଧାତୁର ଲଟ୍ ଲକାର ଦୁଇ ବଚନ ଅସ୍ତି ସ୍ତଃ, ଉପବିଷ୍ଟୌ ସ୍ତଃ ବସି ରହିଥିଲେ। ସେବକଃ ପ୍ରବିଶତି, ଏହି ସମୟରେ ସେବକ ପ୍ରବେଶ କରିଛି। ଇଏ ହେଲା ପରିବେଶ ଅଙ୍କର। ସେବକ ଆରମ୍ଭ ହେଉଛି, ସେବକ ପ୍ରବେଶ କରୁଛି, ଆମେ ଉପରେ ପଢ଼ିଲେ। ତେଣୁ ସେବକ ପ୍ରବିଶ୍ୟ, ପ୍ରବିଶ୍ୟ ପ୍ରବେଶ କରି, ଜୟତୁ ମହାରାଜ, ମହାଞ୍ଚ ଅସୌ ରାଜା ଚ ଇତି ମହାରାଜ କର୍ମଧାରୟ ସମାସ। ମହାରାଜ ବାଳକ ଶବ୍ଦ ଭଳି ହେବ, ବାଳକର ପ୍ରଥମ ଏକ ବଚନ ବାଳକଃ, ତେଣୁକରି ଏଠାରେ ମହାରାଜ ଜୟତୁ, ମହାରାଜ ଜୟଲାଭ କରନ୍ତୁ ବୋଲି ସେ କହୁଛି। ସେବକ ଅର୍ଥାତ୍ ଦ୍ୱାରପାଳ। ମହାରାଜ ଜୟତୁ, ମହାରାଜ ଅତ୍ର କର୍ତ୍ତରି ପ୍ରଥମା। ପ୍ରଭୋ ବିଶ୍ୱାମିତ୍ର ମହର୍ଷି ହି ଆଗତଃ ଅସ୍ତି। ସେ ପ୍ରବେଶ କରି ପ୍ରଥମେ ମହାରାଜଙ୍କର ଜୟ ହେଉ କହିବା ସହିତ ସୂଚନା ଦେଉଛି ଆଗନ୍ତୁକଙ୍କ ବିଷୟରେ। କହୁଛି ପ୍ରଭୁର ସମ୍ବୋଧନ ପ୍ରଭୋ ସମ୍ବୋଧନେ ପ୍ରଥମ। ବିଶ୍ୱାମିତ୍ର ମହର୍ଷି ହି ଆଗତଃ ଅସ୍ତି। ବିଶ୍ୱସ୍ୟ ମିତ୍ରಂ ବିଶ୍ୱାମିତ୍ରಂ ଷଷ୍ଠୀ ତତ୍ପୁରୁଷ ସମାସ। ମହାଞ୍ଚ असौ ଋଷିः ଚ ଇତି ମହର୍ଷି କର୍ମଧାରୟ ସମାସ। ବିଶ୍ୱାମିତ୍ର ନାମା ମହର୍ଷି ବିଶ୍ୱାମିତ୍ର ମହର୍ଷି ମଧ୍ୟପଦଲୋପି କର୍ମଧାରୟ ସମାସ। ବିଶ୍ୱାମିତ୍ର ମହର୍ଷି ଅତ୍ର କର୍ତ୍ତରି ପ୍ରଥମ। ଆଗତଃ ଅସ୍ତି ଆଗମତ ଆଗତଃ ଅସ୍ତି ଆସିଛନ୍ତି, ଏ ସମ୍ପର୍କରେ ସୂଚନା ସେବକ ଦେଇଛି। ସାଙ୍ଗେ ସାଙ୍ଗେ ଦଶରଥ ଉତ୍ଥାୟ ଉତ୍ସ୍ଥାଲ୍ୟ ଉଠି ପଡ଼ି, ଅର୍ଥାତ୍ ସେ ସଭାମଣ୍ଡପରେ ବସିଥିଲେ, ଦଶରଥ ପାଖରେ କୁଳଗୁରୁ ବଶିଷ୍ଠ ବସିଥିଲେ। ସାଙ୍ଗେ ସାଙ୍ଗେ ଦଶରଥ ସେଇଠି ଆସ୍ଥାନ ପାଖରେ ଠିଆ ହୋଇଯାଇ କହ, କ୍ୱେଶ୍ଚିନ୍ ମାର୍କ ବି ଅଛି ଏବଂ ଡଟ୍ ଡଟ୍ ରହିଛି, ମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କିଛି କହିବାକୁ ଚାହୁଁଛନ୍ତି କହିପାରୁନାହାନ୍ତି, ଏତେ ଆଶ୍ଚର୍ଯ୍ୟ ଏବଂ ତତ୍ସହିତ ଆନନ୍ଦ ମିଶ୍ରିତ ସ୍ୱରୂପରେ ତାଙ୍କ ପାଖରେ ଦେଖାଦେଉଛି। କହ ବିଶ୍ୱାମିତ୍ର ମହର୍ଷି ବା ବିଶ୍ୱାମିତ୍ର ମହର୍ଷି ବା ବିଶ୍ୱାମିତ୍ର ମହର୍ଷି। ତମ୍ ଶୀଘ୍ରମେବ ଅନ୍ତଃ ପ୍ରବେଶୟ, କାଳକ୍ଷେପଣ ନ କରି ତମ୍ ତାଙ୍କୁ କର୍ମଣି ଦ୍ୱିତୀୟା, ଶୀଘ୍ରମେବ ଶୀଘ୍ରಂ ଯୁକ୍ତ ଏବ ଶୀଘ୍ରମତ୍ର କ୍ରିୟା ବିଶେଷଣେ ଦ୍ୱିତୀୟା, ଯଥାଶୀଘ୍ର ହିଁ ଅନ୍ତଃ ପ୍ରବେଶୟ ଅନ୍ତଃ ଭିତରକୁ ଅର୍ଥାତ୍ ଏହି ସଭାକକ୍ଷକୁ ପ୍ରବେଶୟ ପ୍ରବିଶିଣିଚ ଲୋଟ ଲକାରରେ ସି ପ୍ରତ୍ୟୟ ଅର୍ଥାତ୍ ମଧ୍ୟମ ପୁରୁଷ ଏକ ବଚନ ପ୍ରବେଶୟ ପ୍ରବେଶ କରାଅ।
ଏଭଳି ନିର୍ଦ୍ଦେଶ ବା ଆଦେଶ ସେବକ ପାଇଁ ରଖିଲେ ଦଶରଥ। ସେବକ ଯଥାଜ୍ଞାପୟତି ମହାରାଜ। ଯଥାଜ୍ଞାପୟତି ସନ୍ଧି ବିଚ୍ଛେଦ ହେବ, ଯଥାଯୁକ୍ତ ଆଜ୍ଞାପୟତି। ମହାରାଜ ଯଥା ଆଜ୍ଞାପୟତି, ମହାରାଜ ଯାହା ଆଜ୍ଞା ଦେଲେ, ଯାହା ଆମେ ଓଡ଼ିଆରେ କହୁଛେ ଡ୍ରାମା ଡାଇଲଗ ଷ୍ଟାଇଲରେ ଯଥାଜ୍ଞା ମଣିମା। ତାହେଲେ ମହାରାଜ ଅତ୍ର କର୍ତ୍ତରୀ ପ୍ରଥମା। ଗଚ୍ଛତି ଚାଲିଗଲା ଏହା କହି ବିଶ୍ୱାମିତ୍ରେଣ ସହ ପ୍ରତ୍ୟାଗଚ୍ଛତି। ବିଶ୍ୱାମିତ୍ରେଣ ସହର୍ଥେ ତୃତୀୟା ବା ସହ ପଦଯୋଗେ ତୃତୀୟା, ପ୍ରତ୍ୟାଗଚ୍ଛତି ପ୍ରତି ଆଗଚ୍ଛତି ପ୍ରତ୍ୟାଗଚ୍ଛତି ପୁନଃପ୍ରବେଶ କରିଛି। ଦଶରଥ କହୁଛନ୍ତି ମହର୍ଷେ ଅଭିବାଦଏ। ସେ ପର୍ଯ୍ୟନ୍ତ ଦଶରଥ ସେମିତି ଠିଆ ହୋଇ ରହିଥିଲେ, କାରଣ ଆସିଛନ୍ତି ଆଗନ୍ତୁକ ଜଣେ ମହର୍ଷି, ତାଙ୍କୁ ସ୍ୱାଗତ କରିବା ପାଇଁ। ଯାହା ଆମେ ଜାଣିଛେ ଅତିଥି ସେବା ଗୃହସ୍ଥସ୍ୟ ପରମ ଧର୍ମ। ଏଠାରେ ସିଏ ସେଭଳି ଭାବରେ ଠିଆ ହୋଇ ରହିଛନ୍ତି। କହୁଛନ୍ତି ମହର୍ଷି ସମ୍ବୋଧନେ ପ୍ରଥମ, ଅଭିବାଦଏ, ତତ୍ସହିତ ଲେଖା ହେଇଛି ପ୍ରଣମତି, ଅଭିବାଦନ ଜଣାଉଛି, ସ୍ୱାଗତ କରୁଛି। ଏ ସ୍ୱାଗତ କଲାବେଳେ ପ୍ରଣାମ ପୂର୍ବକ ସେ ସ୍ୱାଗତ କରୁଛନ୍ତି ମହର୍ଷିଙ୍କୁ, ବିଶ୍ୱାମିତ୍ରଙ୍କୁ। ସେ ସେଇ ରାଜ୍ୟର ରାଜା ହୋଇପାରନ୍ତି। ଆମେ ଗୃହସ୍ଥ ହିସାବରେ, ଆମେ ଘରର ମୁରବୀ ହିସାବରେ, ଘରର ମାଲିକ ହଉ, ଘରର ମୁରବୀ ହଉ, ଆମେ ଘରେ ଥିଲାବେଳେ ମଧ୍ୟ ଅତିଥି ଯିଏ ଆସନ୍ତି ସିଏ ଆମ ପାଇଁ ସେତେବେଳେ ସେବ୍ୟ ବା ଦିବ୍ୟ। ତେଣୁକରି ଏଠାରେ ଦଶରଥ ଅଯୋଧ୍ୟାର ରାଜା ହେଲେ ମଧ୍ୟ ଆଗନ୍ତୁକ ମହର୍ଷିଙ୍କର ଯୋଗ୍ୟତା ଏବଂ ତତ୍ସହିତ ସେ ଏଠାରେ ତାଙ୍କର ଅତିଥି ହୋଇଥିବା ଦୃଷ୍ଟିରୁ ତାଙ୍କୁ ସେ ପ୍ରଣାମ ପୂର୍ବକ ଅଭିବାଦନ ବା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ତାପରେ ବିଶ୍ୱାମିତ୍ର କହୁଛନ୍ତି ମହାରାଜ ବିଜୟୀ ଭବ। ଆଶୀର୍ବାଦ ଦେବାକୁ ଯାଇ ବିଶ୍ୱାମିତ୍ର କହିଲେ ମହାରାଜ, ମହାଞ୍ଚ ଅସୌ ରାଜା ଚୈତି ମହାରାଜ, କର୍ମଧାର ସମାସ ଆମେ ଜାଣିଛେ, ଏଠି ସମ୍ବୋଧନ ହେଇଛି। ବିଶ୍ୱାମିତ୍ର ମହାରାଜ ଦଶରଥଙ୍କୁ କହୁଛନ୍ତି ମହାରାଜ ସମ୍ବୋଧନେ ପ୍ରଥମ, ବିଜୟୀ ଭବ, ବିଜୟୀ ଭବ, ବିଜୟୀ ହୁଅ। ଯାହା ପାଇଁ ଯେଉଁ ଆଶୀର୍ବାଦ ଯଥାର୍ଥ ସେଇ ଆଶୀର୍ବାଦ ଦେବା ଉଚିତ। ତେଣୁକରି ଏଠାରେ ବିଶ୍ୱାମିତ୍ର ଆଶୀର୍ବାଦ ଦେଲେ ଦଶରଥଙ୍କୁ ବିଜୟୀ ଭବ, ବିଜୟୀ ହୁଅ। ଦଶରଥ ତାପରେ କହିଲେ ଏତଦ୍ ଆସନମ ଅଳଙ୍କରତୁ। ଲେଖା ହେଇଛି ଏତଦ୍ ଆସନମ, ସନ୍ଧି ବିଚ୍ଛେଦ କରିନେବା, ଏତଦ୍ ଆସନମ, ଏଇ ତ ଆସନ, ଅଳଙ୍କରତୁ। ତାହେଲେ ଏତଦ୍ ଆସନମ, ଏହି ଆସନକୁ, କର୍ମଣି ଦ୍ୱିତୀୟ ହେଇଛି ଏଠି ଆସନମ ଯେହେତୁ କ୍ଳୀବଲିଙ୍ଗାନ୍ତ, ତେଣୁକରି ଏତଦ୍ ଶବ୍ଦର କ୍ଳୀବଲିଙ୍ଗ ଦ୍ୱିତୀୟ ଏକବଚନ ହେବ ଏତତ୍। ତାହେଲେ ଏତତ୍ ଯୁକ୍ତ ଆସନମ ଏତଦାସନମ। ତାହେଲେ ଏତଦାସନମ କର୍ମଣି ଦ୍ୱିତୀୟ, ଏହି ଆସନକୁ ଅଳଙ୍କରତୁ, ଅଳଙ୍କରତୁ ମିନ୍ସ ସୁଶୋଭିତ କରନ୍ତୁ। ତାହେଲେ ଆମେ ଜାଣି ରଖିଛେ ବା ଜାଣି ରଖିବା ଦରକାର ଯେ ସଭା କକ୍ଷରେ ସଭା ମଣ୍ଡପ ଉପରେ ତିନୋଟି ଆସନ ଥାଏ, ଆଉ ସବୁ ଆସନ ତଳେ ଥାଏ। ସେଇ ସଭା ମଣ୍ଡପ ଉପରେ ମଧ୍ୟବର୍ତ୍ତୀ ଆସନ ଥାଏ ରାଜାଙ୍କର ଏବଂ ଦୁଇ ପାର୍ଶ୍ୱରେ ଦୁଇଟି ଆସନ ଥାଏ, ଗୋଟିଏ ଥାଏ କୁଳଗୁରୁଙ୍କର, ଯେଉଁଠାରେ ଏଠାରେ ବଶିଷ୍ଠ ବସିଛନ୍ତି, ଏବଂ ଅନ୍ୟ ଆସନ ହେଉଛି ମହାମନ୍ତ୍ରୀଙ୍କର। ଏଠାରେ ମହାମନ୍ତ୍ରୀଙ୍କର ଏ ଅଙ୍କରେ ଅନୁପସ୍ଥିତି ଦେଖାଯାଉଛି, ତେଣୁକରି ପାଖ ଆସନ ମହାମନ୍ତ୍ରୀଙ୍କ ଆସନ ଖାଲି ଅଛି, ତେଣୁକରି ସେଇଠାରେ ଉପବେଶନ କରିବା ପାଇଁ ନିବେଦନ କରିଛନ୍ତି ରାଜ୍ୟର ରାଜା ଦଶରଥ ଆଗନ୍ତୁକ ବିଶ୍ୱାମିତ୍ରଙ୍କୁ। ବିଶ୍ୱାମିତ୍ର ସଙ୍ଗେ ସଙ୍ଗେ ତଥୈବ ଅସ୍ତୁ, ତଥାଇବ ତଥୈବ, ତାହା ହିଁ ହେଉ କହି ଉପବିଶତି, ବସି ପଡ଼ିଲେ। ତାପରେ ଦଶରଥ ପଚାରୁଛନ୍ତି ପୂଜ୍ୟ ସର୍ବಂ କୁଶଳಂ କିମ୍। ପୁଷ ଧାତୁ ଜ ପ୍ରତ୍ୟୟ ପୂଜ୍ୟ ସମ୍ବୋଧନେ ପ୍ରଥମ ହେଇଛି। ତାହେଲେ ପୂଜ୍ୟ ଆଜ୍ଞା ବା ମାନ୍ୟ, ସର୍ବಂ କୁଶଳಂ କିମ୍, ସବୁକିଛି କୁଶଳ ତ, ଭଲ ତ। ଅତିଥି ସେବାର ଯାହା ପ୍ରଥମ ପର୍ଯ୍ୟାୟରେ ପଚରାଯାଏ ତାହା ହିଁ ସେ ପଚାରୁଛନ୍ତି। ସର୍ବಂ କୁଶଳಂ କିମ୍, ସବୁକିଛି ଭଲ ତ? ବିଶ୍ୱାମିତ୍ର କହୁଛନ୍ତି ଆମ୍ ମହାରାଜ ସର୍ବಂ କୁଶଳಂ। ଆମ୍, ଆମ୍ ଅର୍ଥାତ୍ ହଁ, ହଁ ମହାରାଜ। ମହାରାଜ ଅତ୍ର ସମ୍ବୋଧନେ ପ୍ରଥମ, ସର୍ବಂ କୁଶଳಂ ସବୁକିଛି ଭଲ। ତାପରେ ଦଶରଥ କହୁଛନ୍ତି ଭବତଃ ଆଗମନ କାରଣಂ ଜ୍ଞାତୁಂ ଶକ୍ନୋମି କିମ୍। ଭବତଃ ଅତ୍ର ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ଆଗମନସ୍ୟ କାରଣମ୍ ଆଗମନ କାରଣମ୍ ଷଷ୍ଠୀ ତତ୍ପୁରୁଷ ସମାସ, ଆଗମ ଲ୍ୟୁଟ ହେଉଛି ଆଗମନମ। ତାହେଲେ ଆଗମନ କାରଣମ୍ ସକରଣ ବିଭକ୍ତି ହେବ କର୍ମଣି ଦ୍ୱିତୀୟା। ଆପଣଙ୍କର ଆସିବାର କାରଣକୁ ଜ୍ଞାତୁಂ ଶକ୍ନୋମି କିମ୍, ଜ୍ଞା ଧାତୁ ତୁମୁନ ପ୍ରତ୍ୟୟ ଜ୍ଞାତୁಂ ଜାଣିବାକୁ, ଶକ୍ନୋମି କିମ୍ ସମର୍ଥ ହେବି କି। ଆମେ ଜାଣିଛେ କହି ଜାଣିଲେ କଥା ସୁନ୍ଦର, ଖା ଭୁଞ୍ଜ ଗିଳି କୁହାଯାଏ। ତେଣୁକରି ଆପଣ କାହିଁକି ଆସିଛନ୍ତି ଇଏ ଗୋଟେ ପ୍ରକାର ପଚାରିବା। ଆପଣଙ୍କର ଆସିବାର କାରଣ ଜାଣିପାରେ କି, ଇଏ ଆହୁରି ଆଦରର ସହ ପ୍ରଶ୍ନ। ଏବଂ ଆପଣଙ୍କର ଆସିବାର କାରଣ ଜାଣିବାକୁ ସମର୍ଥ ହେବି କି, ଇଏ ତାଠାରୁ ତତୋଧିକ ପରିମାଣର ମାନ୍ୟତା ପୂର୍ବକ ପ୍ରଶ୍ନ ପଚାରିବାର ଶୈଳୀ। ତେଣୁକରି ପୁନର୍ବାର ଆମେ ଦେଖୁଛେ ସଂସ୍କାର ରାଜା ଦଶରଥଙ୍କ ପାଖରେ ବିଶ୍ୱାମିତ୍ରଙ୍କ ଆସିବା ଶୁଣିବା କ୍ଷଣି ସେବକ ଠାରୁ ସେ ନିଜ ଆସନ ପାଖରେ ଠିଆ ହେଇଯାଇଥିଲେ ଏବଂ ସ୍ୱାଗତ କରିଥିଲେ ବା ବିଶ୍ୱାମିତ୍ର ପ୍ରବେଶ କରିବା ଯାଏ ନିଜେ ଠିଆ ହେଇ ରହିଥିଲେ ଏବଂ ବିଶ୍ୱାମିତ୍ର ପ୍ରବେଶ କରିବା ମାତ୍ରେ ହିଁ ସେ ନିଜ ଆଡ଼ୁ ବକ୍ତବ୍ୟ ରଖିଥିଲେ। ଏବଂ ଏଠାରେ ମଧ୍ୟ ଦେଖାଯାଉଛି ଦଶରଥ ଆପଣଙ୍କର ଆସିବାର କାରଣ ଜାଣିବାକୁ ସମର୍ଥ ହେବି କି, ଏହି ସଂସ୍କାର ନ୍ୟାୟରେ ସେ ପ୍ରଶ୍ନ ପଚାରୁଛନ୍ତି। ତାପରେ ବିଶ୍ୱାମିତ୍ର କହିଲେ ବଦାମି, କହୁଛି, ପରନ୍ତୁ ମୟା ଯଦ୍ ଅପେକ୍ଷିତಂ, ପରନ୍ତୁ କିନ୍ତୁ, ମୟା ଯତ୍ ଅପେକ୍ଷିତಂ, ମୟା ଅନୁକ୍ତେ କର୍ତ୍ତରି ତୃତୀୟ, ଯତ୍ ଉକ୍ତେ କର୍ମଣି ପ୍ରଥମ, ଅପେକ୍ଷିତମ୍ ଅପ ଇଖ କର୍ମଣିକ୍ତ, ମୋ ଦ୍ୱାରା ଯାହା ଅପେକ୍ଷିତ ଅଛି, ଅର୍ଥାତ୍ ମୋ ଦ୍ୱାରା ଆପଣଙ୍କ ଠାରୁ ଯାହା ଆବଶ୍ୟକ ଅଛି, ତଦ୍ ଦଦାମି ଇତି ବଚନಂ ଭବାନ ଦଦାତି ଚେତ୍, ତତ୍ ତାକୁ, କର୍ମଣି ଦ୍ୱିତୀୟ, ଦଦାମି ଇତି, ଏଠାରେ ଦଦାମି ଦାସ୍ୟାମି ଅର୍ଥରେ ଲେଖାଯାଇଛି, ଲଟ୍ ଲକାର ରୂପ ହେଲେ ମଧ୍ୟ ଅନୁବାଦରେ ଲୁଟ୍ ଲକାର ଅର୍ଥ ପରିପ୍ରକାଶ କରୁଛି। ତାହା ଦେବେ ବୋଲି, ଦଦାମି ଇତି ଦେବେ ବୋଲି, ବଚନମ ଭବାନ ଦଦାତି ଚେତ୍, ଚେତ୍ ଆଗକୁ ନେଇ ଆସିବା, ଯଦି ବଚନମ, ବଚନମର ଦ୍ୱିତୀୟ ଅଛି ଏଠି କର୍ମଣି ଦ୍ୱିତୀୟ, ଯଦି ବଚନକୁ ଭବାନ ଦଦାତି, ଭବାନ କର୍ତ୍ତରୀ ପ୍ରଥମ ଆପଣ, ଦଦାତି ଦିଅନ୍ତି, ନିଶ୍ଚୟେନ ବଦାମି, ନିଶ୍ଚୟେନ ଆମେ ପ୍ରକୃତ୍ୟାଦିଭ୍ୟ ତୃତୀୟ କରିପାରିବା ବା ଆଉ ଗୋଟେ ଶବ୍ଦ ହେଇପାରେ ଶପଥବାଚକ ପଦର ତୃତୀୟ, ଯାହା ମାଧ୍ୟମରେ ଆମେ ଶପଥ କରୁ। ତାହେଲେ ଏଠି ନିଶ୍ଚୟେନ ବଦାମି ନିହିଚି ଅଚ ନିଶ୍ଚୟ କମାତେନ, ଓରାଲ ପ୍ରମିସ୍ କରୁଛନ୍ତି ନିଶ୍ଚୟ ଭାବରେ କହିବି। ଅର୍ଥାତ୍ ବିଶ୍ୱାମିତ୍ର କହିଲେ କହୁଛି, କିନ୍ତୁ ମୋ ଦ୍ୱାରା ଯାହା ଆପଣଙ୍କ ଠାରୁ ଅପେକ୍ଷିତ ଅଛି ବା ଆବଶ୍ୟକ ଅଛି ତାହା ଦେବେ ବୋଲି ଯଦି ଆପଣ ବଚନ ବା ପ୍ରତିଶ୍ରୁତି ଦିଅନ୍ତି ତେବେ ନିଶ୍ଚୟ କହିବି। ଏଠି ବଦାମି ମଧ୍ୟ ବଦିଷ୍ୟାମି ଅର୍ଥରେ ବଦାମି ଲେଖାଯାଇଛି। ଦଶରଥ ତାପରେ କହୁଛନ୍ତି ମହର୍ଷେ ସମ୍ବୋଧନେ ପ୍ରଥମ, ମହାନ ଚ ଅସୌ ଋଷି ଚ ଇତି ମହର୍ଷି କର୍ମଧାରୟ ସମାସ ତାର ସମ୍ବୋଧନ ହେଇଛି ମହର୍ଷି, ମୁନିର ମୁନେ ପରି। ମହର୍ଷେ କିମର୍ଥମ ସଂଶୟ, କିମର୍ଥମ କସ୍ମୈ ଇଦಂ କିମର୍ଥମ ନିତ୍ୟ ସମାସ, କାହିଁ ପାଇଁ ସଂଶୟ, ସଂଶି ଅଚ ପ୍ରତ୍ୟୟ, ସଂଶୟ ମିନ୍ସ ସନ୍ଦେହ, କାହିଁ ପାଇଁ ସନ୍ଦେହ। ଭବାନ କିମ୍ ଇଚ୍ଛତି ବଦତୁ, ଭବାନ ଅତ୍ର କର୍ତ୍ତରି ପ୍ରଥମା, କିମ୍ କର୍ମଣି ଦ୍ୱିତୀୟ। ଆପଣ କ'ଣ ଇଚ୍ଛା କରୁଛନ୍ତି ବଦତୁ କୁହନ୍ତୁ, ନିଶ୍ଚୟେନ ଦଦାମି, ନିଶ୍ଚୟେନ ନିଶ୍ଚୟ ଭାବରେ, ଦଦାମି ଦେବି, ଦେବୀ ଏଠି ଦଦାମି ଦାସ୍ୟାମି ସେନ୍ସରେ ଦଦାମି ଲେଖାଯାଇଛି। ବିଶ୍ୱାମିତ୍ର ତାପରେ କହିଲେ ରାଜନ ବୟಂ ଲୋକହିତାର୍ଥମ ଯଜ୍ଞಂ କୁର୍ମଃ। ରାଜନ ସମ୍ବୋଧନେ ପ୍ରଥମା, ବୟಂ କର୍ତ୍ତରି ପ୍ରଥମା ଆମ୍ଭେମାନେ, ଲୋକହିତାର୍ଥମ ଲୋକାନାಂ ହିତಂ ଲୋକହିତಂ ଷଷ୍ଠୀ ତତ୍ପୁରୁଷ, ତସ୍ମୈ ଇଦಂ ନିତ୍ୟ ସମାସ ହିତ ଲୋକହିତାର୍ଥମ। ତେଣୁକରି ଆମେ ଏଇ ସମାସଟିକୁ ଦୁଇ ପ୍ରକାର କରିପାରିବା। ଡାଇରେକ୍ଟ ଯଦି କରିବା ତାହେଲେ ଲୋକ ଏକ୍ସକ୍ୟୁଜ ମି ଲୋକାନାମ ହିତାର୍ଥମ ଡାଇରେକ୍ଟ କରିପାରିବା ଷଷ୍ଠୀ ତତ୍ପୁରୁଷ, ବା ଲୋକହିତାୟ ଇଦମ ଲୋକହିତାର୍ଥମ ନିତ୍ୟ ସମାସ ମଧ୍ୟ କରିପାରିବା। ତାହେଲେ ଆମ୍ଭେମାନେ ଲୋକମଙ୍ଗଳ ପାଇଁ ବା ଜନମଙ୍ଗଳ ପାଇଁ ଯଜ୍ଞಂ କୁର୍ମଃ, ଯଜ୍ଞଟିଏ କର୍ମଣି ଦ୍ୱିତୀୟ, କୁର୍ମଃ କରୁଅଛୁ। ପରନ୍ତୁ କିନ୍ତୁ କେଚନ ରାକ୍ଷସାଃ କର୍ତ୍ତରି ପ୍ରଥମା, କେ ପାଖରେ ଏଠି ଚନ ଲାଗିଛି, ଚନ ଏବଂ ଚିତ୍ ହେଉଛି ଅବ୍ୟୟପଦ, ଯାହା ନିର୍ଦ୍ଦିଷ୍ଟ ସୂଚକ ଅବ୍ୟୟପଦ ଏବଂ କିମ୍ ଶବ୍ଦ ପାଖରେ ହିଁ ଲାଗେ। ତେଣୁ କେଚନ କେତେକ, ରାକ୍ଷସାଃ କର୍ତ୍ତରି ପ୍ରଥମ, ଯଜ୍ଞେ ବିଘ୍ନମ ଉତ୍ପାଦୟନ୍ତି, ଯଜ୍ଞେ ଅଧିକରଣେ ସପ୍ତମୀ, ବିଘ୍ନମ କର୍ମଣି ଦ୍ୱିତୀୟ, ଅସୁବିଧାକୁ ବା ବିଘ୍ନକୁ, ଉତ୍ପାଦୟନ୍ତି, ଉତ୍ପାଦଣି ଲଟ୍ ଲକାରରେ ଝି, ଉତ୍ପାଦୟନ୍ତି ମିନ୍ସ ସୃଷ୍ଟି କରୁଛନ୍ତି, ଉପୁଜାଉଛନ୍ତି। ବିଶ୍ୱାମିତ୍ରଙ୍କ ଠାରୁ ଏଭଳି ଶୁଣିବା ମାତ୍ରେ ଦଶରଥ ପଚାରିଲେ କେତେ ରାକ୍ଷସାଃ, ତିନୋଟି ଯାକ ଶବ୍ଦ ଏଠାରେ କର୍ତ୍ତରି ପ୍ରଥମା, କିଏ ସେହି ରାକ୍ଷସମାନେ? ବିଶ୍ୱାମିତ୍ର ତାପରେ କହୁଛନ୍ତି ତାଟକା ନାମ ରାକ୍ଷସୀ ଅସ୍ତି, ତାଟକା ନାମପଦ ଯୋଗେ ପ୍ରଥମା ବା ଅବ୍ୟୟ ଯୋଗେ ପ୍ରଥମା, ରାକ୍ଷସୀ ଅତ୍ର କର୍ତ୍ତରି ପ୍ରଥମା, ତାଟକା ନାମକ ରାକ୍ଷସୀ ଅଛି ବା ଅଟେ। ମାରିଚ ସୁବାହୁ ଚ, ମାରିଚ ଓ ସୁବାହୁ ଦୁଇଟି ଯାକ ମଧ୍ୟ କର୍ତ୍ତରି ପ୍ରଥମା। ତସ୍ୟାହ ପୁତ୍ରୌ, ତସ୍ୟାହ ସମ୍ବନ୍ଧେ ଷଷ୍ଠୀ ବା ସେ ଷଷ୍ଠୀ, ତାର ଦୁଇ ପୁଅ। ଏତେ ଏସ ଏତୌ ଏତେ, ଏଠାରେ ତିନି ଜଣ ଭିତରୁ ଦୁଇ ଜଣ ପୁଲିଙ୍ଗ, ତେଣୁ ପୁଲିଙ୍ଗ ପ୍ରଧାନ ହିସାବରେ ହିଁ ବହୁବଚନ କରିଦିଆଯାଇଛି। ଏତେ କର୍ତ୍ତରି ପ୍ରଥମ, ଏମାନେ ଅସ୍ମାନ ପୀଡ଼ୟନ୍ତି, ଅସ୍ମାନ ଆମ୍ଭମାନଙ୍କୁ, ଯେହେତୁ ବୟମ ଥିଲା ଏଠି ଆସିଲା ଅସ୍ମାନ ଆମ୍ଭମାନଙ୍କୁ, କର୍ମଣି ଦ୍ୱିତୀୟା, ପୀଡ଼ୟନ୍ତି ପୀଡ଼ା ଦେଉଛନ୍ତି। ଦଶରଥ ସାଙ୍ଗେ ସାଙ୍ଗେ ପଚାରୁଛନ୍ତି ପୁନର୍ବାର କିଂ କୁର୍ବନ୍ତି ତେ, ତେ କିମ୍ କୁର୍ବନ୍ତି, ତେ ହେଉଛି ସ ତୌ ତେ କର୍ତ୍ତରୀ ପ୍ରଥମା, ସେମାନେ କିମ୍ କୁର୍ବନ୍ତି, କିମ୍ କର୍ମଣି ଦ୍ୱିତୀୟା, ସେମାନେ କ'ଣ କରୁଛନ୍ତି? ବିଶ୍ୱାମିତ୍ର କହିଲେ ଯଜ୍ଞ ସମାପ୍ତି ସମୟେ, ଯଜ୍ଞସ୍ୟ ସମାପ୍ତି, ସମାପ୍ତି ହେଲା ସମ ଉପସର୍ଗ ଆପ ଧାତୁରେ ତିନ ପ୍ରତ୍ୟୟ, ଯଜ୍ଞସ୍ୟ ସମାପ୍ତି ଯଜ୍ଞ ସମାପ୍ତି ଷଷ୍ଠୀ ତତ୍ପୁରୁଷ, ତସ୍ୟ ସମୟ ଷଷ୍ଠୀ ତତ୍ପୁରୁଷ କମା ତସ୍ମିନ୍। ତାହେଲେ ଯଜ୍ଞ ସମାପ୍ତି ସମୟ, ଯଜ୍ଞ ସରି ଆସିଲା ବେଳେ ବା ଯଜ୍ଞର ଶେଷ ସମୟରେ ଯଜ୍ଞ ବେଦିକାୟಂ ଯଜ୍ଞସ୍ୟ ବେଦିକା ଷଷ୍ଠୀ ତତ୍ପୁରୁଷ କମା ତସ୍ୟାಂ ବା ଯଜ୍ଞାର୍ଥମ ବେଦିକା ଶାକପାର୍ଥିବାଦି ତତ୍ପୁରୁଷ କମା ତସ୍ୟାಂ ଯଜ୍ଞ ବେଦୀରେ ରକ୍ତ ମାଂସାଦିକಂ କ୍ଷିପ୍ତ୍ୱା, ରକ୍ତ ଓ ମାଂସ ଅର୍ଥାତ୍ ମୃତ ପ୍ରାଣୀମାନଙ୍କର ରକ୍ତ ମାଂସ ଆଦିକୁ କ୍ଷିପ୍ତ୍ୱା, କ୍ଷିପ୍ ଧାତୁ ତ୍ୱାଚ୍ ପ୍ରତ୍ୟୟ କ୍ଷିପ୍ତ୍ୱା କ୍ଷେପଣ କରି ଫୋପାଡ଼ି ବା ଫିଙ୍ଗି ଯଜ୍ଞಂ ନାଶୟନ୍ତି, ଯଜ୍ଞಂ କର୍ମଣି ଦ୍ୱିତୀୟ ନାଶୟନ୍ତି, ନସ୍ ଣିଚ୍ ଲଟ୍ ଲକାର ରେଚି ନାଶୟନ୍ତି ନଷ୍ଟ କରିଦେଉଛନ୍ତି। ଯଜ୍ଞ ସମାପ୍ତି ସମୟ କାଳାଧିକରଣେ ସପ୍ତମୀ, ଯଜ୍ଞ ବେଦିକାୟಂ ସ୍ଥାନାଧିକରଣେ ସପ୍ତମୀ, ଯଜ୍ଞಂ କର୍ମଣି ଦ୍ୱିତୀୟ। ସଙ୍ଗେ ସଙ୍ଗେ ଏଭଳି ବିଶ୍ୱାମିତ୍ରଙ୍କୁ ଶୁଣିବା କ୍ଷଣି, ବିଶ୍ୱାମିତ୍ରଙ୍କ ଠାରୁ ଶୁଣିବା କ୍ଷଣି ଦଶରଥ ପଚାରିଛନ୍ତି, କହିଛନ୍ତି ଅହୋ ଦୁରାତ୍ମାନ ଦୁଷ୍ଟ ଆତ୍ମା ଯେସାಂ ତେ, ବହୁବ୍ରୀହି ସମାସ। ଆରେ କି ଦୁଷ୍ଟ ପ୍ରକୃତିର ତ ସେମାନେ ବା ଦୁଷ୍ଟ ପ୍ରକୃତିର ତ। ବିଶ୍ୱାମିତ୍ର କହିଲେ ତଦର୍ଥମ ତସ୍ମୈ ଇଦಂ ତଦର୍ଥମ ନିତ୍ୟ ସମାସ, ସେଥିପାଇଁ ରାକ୍ଷସ ସଂହାରಂ କୃତ୍ୱା ରାକ୍ଷସାନାಂ ସଂହାରಂ ଷଷ୍ଠୀ ତତ୍ପୁରୁଷ କମାତ କର୍ମଣି ଦ୍ୱିତୀୟ, ରାକ୍ଷସ ସଂହାରକୁ କୃତ୍ୱା କୃତ୍ୱା କରି ରାକ୍ଷସମାନଙ୍କର ସଂହାର ମିନ୍ସ ବିନାଶ କରି ଜାଗସ୍ୟ ରକ୍ଷଣಂ କର୍ତ୍ତୁಂ, ଜାଗସ୍ୟ ଜଜ୍ ଘଇଆ ଜାଗ କମାତସ୍ୟ ଜାଗସ୍ୟ କୃଯୋଗେ ଷଷ୍ଠୀ ଯଜ୍ଞର ରକ୍ଷଣಂ କର୍ତ୍ତୁಂ ରକ୍ଷ ଲ୍ୟୁଟ୍ ରକ୍ଷଣಂ କମାତମ ଲାଗିବ ତତ୍ ଲାଗିବ କର୍ମଣି ଦ୍ୱିତୀୟ, ଯଜ୍ଞର ରକ୍ଷଣକୁ କର୍ତ୍ତୁಂ କୃତୁମନ୍ କରିବାକୁ ଭବତଃ ପୁତ୍ରಂ ରାମಂ ମୟା ସହ ପ୍ରେଷୟତୁ, ଭବତଃ ଆପଣଙ୍କର ସମ୍ବନ୍ଧେ ଷଷ୍ଠୀ, ପୁତ୍ରಂ ରାମಂ କର୍ମଣି ଦ୍ୱିତୀୟ ପୁଅ ରାମକୁ ବା ରାମଙ୍କୁ ମୟା ସହ ପ୍ରେଷୟତୁ, ମୟା ସହର୍ଥେ ତୃତୀୟ ବା ସହ ପଦ ଯୋଗେ ତୃତୀୟ, ମୋ ସହିତ ପ୍ରେଷୟତୁ ପ୍ରେରଣ କରନ୍ତୁ। ଏ ପର୍ଯ୍ୟନ୍ତ ଗପ ଶୁଣି ପାରୁଥିଲା ଭଳି ଲାଗୁଥିବା ବିଶ୍ୱାମିତ୍ରଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି ଏଭଳି ଜିନିଷ ଶୁଣି ବିଶ୍ୱାମିତ୍ରଙ୍କ ଠାରୁ। ତଦର୍ଥମ ରାକ୍ଷସ ସଂହାରಂ କୃତ୍ୱା ଜାଗସ୍ୟ ରକ୍ଷଣಂ କର୍ତ୍ତୁಂ ଭବତଃ ପୁତ୍ରಂ ରାମಂ ମୟା ସହ ପ୍ରେଷୟତୁ ବାକ୍ୟକୁ ସଙ୍ଗେ ସଙ୍ଗେ ଦଶରଥ ଆଶ୍ଚର୍ଯ୍ୟ ଏବଂ ଶଙ୍କାଯୁକ୍ତ ହୋଇ ପଚାରୁଛନ୍ତି କିମ୍ ବଦତି ମହର୍ଷି, ହେ ମହର୍ଷି ସମ୍ବୋଧନେ ପ୍ରଥମା, ହେ ମହର୍ଷି କିମ୍ ବଦତି, କିମ୍ କର୍ମଣି ଦ୍ୱିତୀୟ ବଦତି, ଅର୍ଥାତ୍ ଭବାନ କିମ୍ ବଦତି, ଆପଣ କ'ଣ କହୁଛନ୍ତି? ରାକ୍ଷସାନାಂ ସଂହାରାର୍ଥମ ରାମଃ ପ୍ରେଷଣୀୟ ବା, ରାକ୍ଷସାନାಂ କୃଯୋଗେ ଷଷ୍ଠୀ ରାକ୍ଷସମାନଙ୍କର ସଂହାରାୟ ଇଦಂ ସଂହାରାର୍ଥମ ନିତ୍ୟ ସମାସ ବିନାଶ ନିମିତ୍ତ ରାମଃ ପ୍ରେଷଣୀୟ ବା, ଅର୍ଥାତ୍ ମୟା ରାମଃ ପ୍ରେଷଣୀୟ ବା, ରାମ ଅତ୍ର ଉକ୍ତେ କର୍ମଣି ପ୍ରଥମା ପ୍ରେଷଣୀୟ ପ୍ର ଇସ୍ କର୍ମଣି ଅନୀୟ। ତାହେଲେ ରାକ୍ଷସମାନଙ୍କ ବିନାଶ ନିମିତ୍ତ ମୋ ଦ୍ୱାରା ରାମ ପଠାଯିବ, ଅର୍ଥାତ୍ ମୁଁ ରାମକୁ ପଠାଇବି। ବିଶ୍ୱାମିତ୍ର କଟାଘାରେ ଚୂନା ମାରିଲା ପରି ପୁନର୍ବାର କହିଲେ ଆମ୍ ହଁ, ଖାଲି ରାମମ୍ ନୁହେଁ, ରାମମ୍ ଲକ୍ଷ୍ମଣಂ ଚ ପ୍ରେଷୟତୁ, ରାମ ଓ ଲକ୍ଷ୍ମଣଙ୍କୁ ହିଁ ପଠାନ୍ତୁ। କାରଣ ସେ ଜାଣିଛନ୍ତି କୌଣସି କ୍ଷେତ୍ରରେ ଯୁଦ୍ଧ ଇତ୍ୟାଦି କଥା ପଡ଼ିଲେ ରାମ ଏକୁଟିଆ ଯାଆନ୍ତି ନାହିଁ, ସବୁବେଳେ ତାଙ୍କ ଛାୟା ଲକ୍ଷ୍ମଣ ତାଙ୍କ ସହିତ ଥାଆନ୍ତି। ତେଣୁକରି ରାମ ଲକ୍ଷ୍ମଣଙ୍କୁ ହିଁ ପଠାନ୍ତୁ। ଦଶରଥ ଏହି ସମୟରେ କହିଲେ ମହର୍ଷି ସମ୍ବୋଧନେ ପ୍ରଥମା, ରାମଃ ଇଦାନୀମପି ପଞ୍ଚଦଶ ବର୍ଷୀୟ ବାଳଃ, ରାମଃ କର୍ତ୍ତରି ପ୍ରଥମା, ଇଦାନୀମପି ଇଦାନୀಂ ଯୁକ୍ତ ଅପି ସନ୍ଧି ବିଚ୍ଛେଦ, ବର୍ତ୍ତମାନ ମଧ୍ୟ 15 ବର୍ଷୀୟ ବାଳଃ, 15 ବର୍ଷର ବାଳକ, ପଞ୍ଚ ଚ ଅସୌ ଦଶ ଚ ଇତି ପଞ୍ଚଦଶ କର୍ମଧାରୟ ସମାସ, ତାହେଲେ 15 ବର୍ଷ ଦ୍ୱନ୍ଦ୍ୱ ସମାସ, ତାପରେ 15 ବର୍ଷ ଯସ୍ୟ ଅସୌ 15 ବର୍ଷୀୟ ବା 15 ବର୍ଷ ସ୍ୟ ଅୟಂ 15 ବର୍ଷୀୟ, ତାହେଲେ 15 ବର୍ଷର ବାଳଃ ବାଳକ କର୍ତ୍ତରି ପ୍ରଥମ। ସ କଥಂ ବା ରାକ୍ଷସାନାಂ ସଂହାରಂ କୁର୍ୟାତ୍, ସହ ସେ କର୍ତ୍ତରି ପ୍ରଥମ, କଥಂ ବା କିପରି ବା ରାକ୍ଷସାନାಂ ସଂହାରಂ କୁର୍ୟାତ୍, ରାକ୍ଷସାନାಂ ସମ୍ବନ୍ଧେ ଷଷ୍ଠୀ ବା ଶେଷଷ୍ଠୀ ରାକ୍ଷସମାନଙ୍କର ସଂହାରಂ କୁର୍ୟାତ୍ ସଂହାର ବା ବିନାଶ କୁର୍ୟାତ୍ କରିପାରିବ। ଲକ୍ଷ୍ମଣସ୍ତୁ ଇତୋପି ବାଳ, ଲକ୍ଷ୍ମଣଃ ତୁ ଲକ୍ଷ୍ମଣସ୍ତୁ ଲକ୍ଷ୍ମଣ ତ ଇତୋପି ବାଳଃ, ଇତଃ ଯୁକ୍ତ ଅପି ଇତୋପି, ଇତଃ ଏଠି ଗୋଟିଏ ଶବ୍ଦ ଆମେ ଜାଣିଛେ ଇତ ଅଛି ଅବ୍ୟୟ ପ୍ରକରଣରେ, ଅବ୍ୟୟ ପଦ ଇତ, ତାମାନେ ଏଠାରୁ, ଆମେ ଯେତେବେଳେ କହୁଛେ ଇତଃ ଗଚ୍ଛ ଏଠାରୁ ଯାଅ, କିନ୍ତୁ ଏଠାରେ ଯେଉଁ ଇତଃ ଶବ୍ଦ ଅଛି ଇଦମ୍ ଶବ୍ଦରେ ତସ୍ ପ୍ରତ୍ୟୟ ଲାଗିଛି ପଞ୍ଚମୀ ଅର୍ଥରେ, ଅର୍ଥାତ୍ ଅସ୍ମାତ୍ ଜାଗାରେ ଇତଃ ଲେଖାଯାଇଛି ଏବଂ ଏ ଇତଃର ସକରଣେ ବିଭକ୍ତି ହେବ ଏହାଠାରୁ, ତେଣୁକରି ହେତୁ ପଞ୍ଚମୀ, ସରି ଉତ୍କର୍ଷାର୍ଥେ ପଞ୍ଚମୀ। ତାହେଲେ ଲକ୍ଷ୍ମଣ ତ ଏହାଠାରୁ ମଧ୍ୟ ବାଳହ ମିନ୍ସ ଅନୁଜ ବା ସାନ, କାହାଠାରୁ ନା ପୂର୍ବରେ ଯାହା ବିଷୟରେ କୁହାଗଲା ରାମ ଇଦାନୀମପି 15 ବର୍ଷୀୟ ବାଳ, ରାମ 15 ବର୍ଷର ବାଳକ, ସେ ବା କିଭଳି ରାକ୍ଷସମାନଙ୍କ ବିନାଶ କରିପାରିବ? ଆଉ ଲକ୍ଷ୍ମଣ ତ ତାଠାରୁ ସାନ ବା ଏହାଠାରୁ ସାନ, ତେଣୁ ଇତଃ ଏଠାରେ ଉତ୍କର୍ଷାର୍ଥେ ପଞ୍ଚମୀ। ବିଶ୍ୱାମିତ୍ର କହୁଛନ୍ତି ରାମ ରାକ୍ଷସ ସଂହାରಂ କର୍ତୁ ସମର୍ଥ ଅସ୍ତି ରାଜନ। ରାଜନ ସମ୍ବୋଧନେ ପ୍ରଥମ, ରାମ କର୍ତ୍ତରି ପ୍ରଥମ, ରାକ୍ଷସ ସଂହାରಂ କର୍ମଣି ଦ୍ୱିତୀୟ, କର୍ତ୍ତୁମ ସମର୍ଥ ସମ ଅର୍ଥ ଅଳ ପ୍ରତ୍ୟୟ ସମର୍ଥ। ତାହେଲେ ହେ ରାଜା, ରାମ ରାକ୍ଷସ ସଂହାର କରିବାକୁ ସମର୍ଥ ଅଟେ। ତମେବ ପ୍ରେଷୟତୁ, ତମେବ ଅଛି, ତମ ଯୁକ୍ତ ଏବ ତମ କର୍ମଣି ଦ୍ୱିତୀୟ, ତାକୁ ହିଁ ପ୍ରେଷୟତୁ ପଠାନ୍ତୁ, ତାଙ୍କୁ ହିଁ ପଠାନ୍ତୁ। ଯେତେବେଳେ ଏଭଳି କହିଛନ୍ତି ତାହେଲେ ଏଇଥିରେ ଜଣାପଡ଼ୁଛି ପିତା ପୁତ୍ରର ଯୋଗ୍ୟତାକୁ ଯେତିକି ମାପି ନାହାନ୍ତି, ଯେତିକି ପରଖି ନାହାନ୍ତି, ଯେତିକି ଜାଣିନାହାନ୍ତି, ଆଗନ୍ତୁକ ବିଶ୍ୱାମିତ୍ର ସେ ସମ୍ପର୍କୀୟ ଜ୍ଞାନ ଅଧିକ ରଖିଛନ୍ତି, ଯେଉଁଥିପାଇଁ ସେ କହୁଛନ୍ତି ରାମ ରାକ୍ଷସ ସଂହାର କର୍ତ୍ତୁମ ସମର୍ଥ ଅସ୍ତି ରାଜନ ତମେବ ପ୍ରେଷୟତୁ। ଦଶରଥ ଏହି ସମୟରେ କହୁଛନ୍ତି ମାସ୍ତୁ ଶ୍ରୀମନ୍, କାରଣ ଏଠି ପ୍ୟାରେଣ୍ଟ ବା ପିତା ମାତା ଉଭୟଙ୍କ ଷ୍ଟେଜରେ ହିଁ ପିତା ଅଛନ୍ତି। ଏଭଳି ଫୋର୍ସ ଯେତେବେଳେ ଆଗନ୍ତୁକ ମହର୍ଷି କରୁଛନ୍ତି ସେତେବେଳେ ଧୀରେ ଧୀରେ ମନ କୋହଯୁକ୍ତ ହେଇଯାଉଛି ପିତାଙ୍କର, ତେଣୁକରି ସେ କହୁଛନ୍ତି ମାସ୍ତୁ ଶ୍ରୀମନ୍, ଶ୍ରୀମତ୍ ଶବ୍ଦସ୍ୟ ସମ୍ବୋଧନେ ଶ୍ରୀମନ୍ ସମ୍ବୋଧନେ ପ୍ରଥମ, ମା ଅସ୍ତୁ ଶ୍ରୀମନ୍ ମା ଅସ୍ତୁ, ନାଇଁ ଆଜ୍ଞା। ବହୁକାଳାଦ ଅନନ୍ତରಂ ମୟା ପୁତ୍ରାଃ ପ୍ରାପ୍ତା, ବହୁ ଚ ଅସୌ କାଳଃ ଚ ଇତି ବହୁକାଳ କର୍ମଧାରୟ ସମାସ। ବହୁକାଳାଦ ଅନନ୍ତରମ ଅଛି, କମା ତସ୍ମାତ୍ ଲାଗିଲା, ତାହେଲେ ବହୁ କାଳାତ୍ ଯୁକ୍ତ ଅନନ୍ତରମ, ବହୁ କାଳାତ୍ ଅନନ୍ତରମ ଯୋଗେ ପଞ୍ଚମୀ, ଦୀର୍ଘ ଦିନ ପରେ ମୟା ପୁତ୍ରାଃ ପ୍ରାପ୍ତାଃ, ମୟା ଅନୁକ୍ତେ କର୍ତ୍ତରି ତୃତୀୟା, ପୁତ୍ରାଃ ଉକ୍ତେ କର୍ମଣି ପ୍ରଥମା, ପ୍ରାପ୍ତା ପ୍ର ଅପ୍ କର୍ମଣି କ୍ତ ବହୁବଚନ, ଦୀର୍ଘ ଦିନ ପରେ ମୋ ଦ୍ୱାରା ପୁଅମାନଙ୍କୁ ପାଇବା ହୋଇଛି। ଆମେମାନେ ଜାଣିଛେ ଦଶରଥ ତାଙ୍କର ପ୍ରୌଢ଼ ବୟସରେ ବିବାହର ଅନେକ ବର୍ଷ ପରେ ଯେତେବେଳେ ପୁତ୍ର ସନ୍ତାନ ଉତ୍ପତ୍ତି ନ ହୋଇଥିଲା, ସେତେବେଳେ ସେ ପୁତ୍ରେଷ୍ଟି ଯଜ୍ଞ କରି ସେଥିରେ ସେଇ ପୁତ୍ରେଷ୍ଟି ଯଜ୍ଞ ମାଧ୍ୟମରେ ସେଥିରୁ ସ୍ୱୟଂ ଅଗ୍ନିଦେବତା ବାହାରି ଯେଉଁ ଯଜ୍ଞ ଚରୁ ପ୍ରଦାନ କରିଥିଲେ ତିନି ରାଣୀଙ୍କୁ, କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରାଙ୍କୁ, କୌଶଲ୍ୟା କୈକେୟୀଙ୍କୁ ଦେଇଥିଲେ ଯଜ୍ଞ ଚରୁ, ଯାହାଫଳରେ ସେମାନେ ଦୁଇ ଜଣ ମିଶି କିଛି କିଛି ନିଜ ଚରୁରୁ ସାନ ରାଣୀ ସୁମିତ୍ରାଙ୍କୁ ପ୍ରଦାନ କରିଥିଲେ, ଯାହାଫଳରେ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ନାମକ ଚାରି ପୁତ୍ର ଜନ୍ମ ହୋଇଥିଲେ। ତେଣୁକରି ଆମେ କହୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଯେହେତୁ ଲକ୍ଷ୍ମଣ ରାମଙ୍କ ପାଖେ ପାଖେ ଅଧିକ ଥାଆନ୍ତି, କିନ୍ତୁ ପ୍ରକୃତରେ ସମୟକ୍ରମେ ବଡ଼ରୁ ସାନ ଯଦି ସଜାଇବା ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ତାହେଲେ ଏଇଭଳି ସେ ଦୀର୍ଘ ବିବାହର ଅନେକ ବର୍ଷ ପରେ ପୁଅମାନଙ୍କୁ ପାଇଥିଲେ ବୋଲି କହୁଛନ୍ତି ବହୁ କାଳ ତନନ୍ତର ମୟା ପୁତ୍ରାଃ ପ୍ରାପ୍ତା। ତାନ୍ ପୁତ୍ରାନ୍ କର୍ମଣି ଦ୍ୱିତୀୟା, ସେହି ପୁତ୍ରମାନଙ୍କୁ ଦୂରಂ ପ୍ରେଷୟିତୁಂ, ଦୂରಂ ଏଠି ଦୂରಂ ମିନ୍ସ ଦୂରಂ ସ୍ଥାନମ, ତେଣୁକରି କର୍ମଣି ଦ୍ୱିତୀୟ ହେବ ଦୂରକୁ, ପ୍ରେଷୟିତୁಂ ପ୍ର ଇଷିଣିସ୍ତୁମୁନ୍ ପଠାଇବାକୁ, ଅହಂ ନ ଶକ୍ନୋମି, ଅହಂ କର୍ତ୍ତରି ପ୍ରଥମ, ନ ଶକ୍ନୋମି ମୁଁ ସମର୍ଥ ନୁହେଁ, ଅନ୍ୟଚ୍ଚ ଆଉ ମଧ୍ୟ, ମାନେ ପୁନର୍ବାର ସେ କିଛି କହିବାକୁ ଚାହୁଁଛନ୍ତି। ବିଶ୍ୱାମିତ୍ର ଏହି ସମୟରେ ସକୋପମ କୋପେନ ସହ ବର୍ତ୍ତମାନମ, କୋପ ଘୟ କୋପ, କୋପେନ ସହ ବର୍ତ୍ତମାନମ ସହର୍ଥ ବହୁବ୍ରୀହି ସମାସ, ରାଗି ଯାଇ କହୁଛନ୍ତି ତର୍ହି ରାଜନ ମମ ଯଜ୍ଞସ୍ୟ ରକ୍ଷଣಂ କଥମ, ତର୍ହି ତାହେଲେ ରାଜନ ସମ୍ବୋଧନେ ପ୍ରଥମ, ମମ ଯଜ୍ଞସ୍ୟ ରକ୍ଷଣಂ କଥମ, ମମ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ଯଜ୍ଞସ୍ୟ ହେବ କୃତଯୋଗେ ଷଷ୍ଠୀ, ତାହେଲେ ମୋ ଯଜ୍ଞ ରକ୍ଷା କେମିତି ହେବ? ମମ ଯଜ୍ଞସ୍ୟ ରକ୍ଷଣಂ କଥମ, ମୋର ଯଜ୍ଞ ରକ୍ଷା କିଭଳି ହୋଇପାରିବ? ଆଜିର ଆଲୋଚନାକୁ ଆମେ ଏଇଠାରେ ସାଙ୍ଗ କରିବା। ପରବର୍ତ୍ତୀ ଅଧ୍ୟାୟରେ ଏଇଠାରୁ ଆମର ଆଲୋଚନାକୁ ଜାରି ରଖିବା। ତୁମମାନଙ୍କୁ ଏ ଆଲୋଚନା ଭଲ ଲାଗୁଥିଲେ, ତୁମର ପାଠ୍ୟ ଉପଯୋଗୀ ହେଉଥିଲେ, ତୁମେମାନେ ନିଶ୍ଚିତ ଏପି ସଂସ୍କୃତ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଯେତେ ପରିମାଣରେ ତୁମେ ଲାଇକ୍ ଓ ସବସ୍କ୍ରାଇବ୍ କରିଚାଲିବ, ସେତେ ପରିମାଣରେ ଆହୁରି ଉତ୍ସାହ ଉଦ୍ଦୀପନା ସହିତ ତୁମର ପରୀକ୍ଷା ଉପଯୋଗୀ ପ୍ରସ୍ତୁତି ପାଇଁ ଏହି ଚ୍ୟାନେଲ ତୁମ ପାଇଁ ତାର ଯୋଜନାକୁ ଆହୁରି କାର୍ଯ୍ୟକାରୀ କରିବାକୁ ଆଗ୍ରହପୂର୍ବକ ଆଗେଇଯିବ। ଆଜି ପାଇଁ ଏତିକି, ଧନ୍ୟବାଦ।